ଉଗ୍ରତାରା ନିଜେ ନୀଳ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ। ଏଇଟା 10 କିଲୋମିଟର ରେଡିଆନ୍ସର ଗୋଟେ ଜଙ୍ଗଲ। ଅବିକା ବି ଆଜି ପର୍ଯ୍ୟନ୍ତ ମୋ ପିଲାଦିନେ ମୁଁ ଦେଖିଛି ବାଘକୁ। ତେଣୁ ଏଠି ବାଘ ଆସନ୍ତି, ନାଚନ୍ତି ଏବଂ ତାକୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତିନୋଟି ଉପାୟରେ ସେ ଫୁଲ ମଥାରୁ ଖସେ। ଏ ହେଉଛି ଗୋଟିଏ ମିରାକଲ।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆସି ପହଞ୍ଚିଯାଇଛି ମା ଉଗ୍ରତାରାଙ୍କ ପାଖରେ। ଯେମିତି ଆମେ ଆ ପୂର୍ବରୁ ଆମେ ଯାଇଥିଲୁ କୋରାପୁଟ, ଆପଣଙ୍କୁ କଣ୍ଟା ବାଉଁଶୁଣୀ ମାଙ୍କୁ ଦର୍ଶନ କରାଇଥିଲୁ। ଆଜି ସେମିତି ମା ଉଗ୍ରତାରାଙ୍କୁ ଆପଣଙ୍କୁ ଦର୍ଶନ କରାଇବି। ଯେଉଁମାନେ ଘରେ ଅଛନ୍ତି, ମାଙ୍କୁ ଦର୍ଶନ କରିପାରୁନାହାନ୍ତି, ଆସିପାରୁନାହାନ୍ତି, ଚେଷ୍ଟା କରିବି ସେମାନଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଦର୍ଶନ କରିବା ପାଇଁ। ଆଉ ମାଙ୍କର ଯେଉଁ ପ୍ରସିଦ୍ଧ ଭୋଗ ଅଛି, ଚୁଡ଼ା ଘଷା ଭୋଗ, ଆପଣଙ୍କୁ ଦେଖେଇବି କେମିତି ତିଆରି ହେଉଛି, ମାଙ୍କ ପାଖରେ କେମିତି ପୂଜା ହେଉଛି, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ଏ ହେଉଛି ମାଙ୍କ ମନ୍ଦିର। ଭିତରକୁ ଆମେ ଏବେ ଯିବା, ମାଙ୍କୁ ଦର୍ଶନ କରିବା। ଆଉ ମାଙ୍କର ଯେହେତୁ ପ୍ରସିଦ୍ଧ ଭୋଗ ଅଛି, ଆଉ ମା ଏଠି ମାଙ୍କ ପାଖରେ ଆଇଁଷ ଭୋଗ ବି ବହୁତ ଲାଗେ। ଆଉ ମାଙ୍କର ଆକ୍ଚୁଆଲି ସବୁ ଭୋଗ ଭିତରୁ ଗୋଟେ ଭୋଗ ହେଉଛି ଚୁଡ଼ା ଘଷା ଭୋଗ, ଯେଉଁଟାକି ବହୁତ ପ୍ରସିଦ୍ଧ। ସେଇ ଭୋଗ ବି ମୁଁ ଆଜି ପାଇବି। ଆଉ ସେଇଟା କେମିତି ତିଆରି ହେଉଛି, କ'ଣ କରାହେଉଛି, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଡାଇରେକ୍ଟ ମାଙ୍କୁ ଏବେ ଦର୍ଶନ କରେଇବି। ଏଇଠି ଯେଉଁ ପଣସ ଗଛ ଆପଣ ଦେଖୁଛନ୍ତି, ପଣସ ଗଛରେ ସମସ୍ତେ ମନସ୍କାମନା ପୂରଣ କରିବା ପାଇଁ ମାଙ୍କ ପାଖରେ ନାଲି କପଡ଼ା ଆଉ ଶଙ୍ଖା ବାନ୍ଧନ୍ତି। ଯଦି ଆପଣ ବି କେବେ ଆସୁଛନ୍ତି ଏଠି, ଆପଣ ମନସ୍କାମନା ପୂରଣ ପାଇଁ ଆପଣ ବାନ୍ଧି ପାରିବେ। ଯାହା ବି ଆପଣ ମାଆଙ୍କୁ ମାଗିବେ, ସବୁ ଆପଣଙ୍କୁ ମା ଅଜାଡ଼ି ଦିଅନ୍ତି ଏ ଜାଗାରେ। ଆମେ ଯେତିକି ଜାଣିଛୁ, ଶୁଣିଛୁ, ମା ବହୁତ ପ୍ରତ୍ୟକ୍ଷ। ଏ ହେଉଛି ମାଙ୍କ ମନ୍ଦିର, ଆପଣ ଦେଖିଦିଅନ୍ତୁ। ଏ ହେଉଛି ମାଙ୍କ ମନ୍ଦିର, ଆପଣ ଦର୍ଶନ ବି କରିଦେଉଛି ମାଙ୍କୁ। ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ଆସିପାରୁନାହାନ୍ତି ଏଠି କେବେ ବି, ଯଦି ବି ଯିଏ ବି ଆସିଛନ୍ତି, ମାଙ୍କୁ ଏଠି ଦର୍ଶନ କରିପାରିବେ। ଯିଏ ବି ଏଠି ଆସନ୍ତି, ଚୁଡ଼ା ଘଷା ନେଇକି ଯାଆନ୍ତି ଏଠୁ। ଆଉ ଚୁଡ଼ା ଘଷାର ଗୋଟେ ଅଲଗା ପ୍ରକାର ମାହାତ୍ମ୍ୟ ଅଛି। ଏଇଟା ଭାଇ କ'ଣ ଦେଲେ ଆପଣ? ଚିନି ଆଉ ଏଇଟା ଚୁଡ଼ା ଗୁଣ୍ଡଟା ନାଇଁ କି?
ଚିନି, ଚୁଡ଼ା।
ଆଚ୍ଛା।
ଚିନି, ଚୁଡ଼ା, ମସଲା। ନଡ଼ିଆ, ଘିଅ।
ଆଚ୍ଛା, ଏଇଟା ଘିଅଟା ନାଇଁ କି?
ଏଇଟା ମସଲାଟା।
ଏଇଟା କି ମସଲା?
ଏଇଟା ଗୋଲମରିଚ, ଗୁଜୁରାତି।
ଗୋଲମରିଚ, ଗୁଜୁରାତି। ଆଚ୍ଛା, ନଡ଼ିଆ କୋରା ନାଇଁ? ଆଚ୍ଛା।
ଆପଣ ନେଇ ଦେଇଦେଲେ ସେ ପ୍ରସାଦ।
ଏଇଟା ହେଉଛି ମାଙ୍କ ମନ୍ଦିରର ପଛ ଗେଟ୍ଟା। ପଛପଟେ ଦୋକାନ ଅଛି, ଆମେ ସେଇଠୁ ନେଇକି ଆସିଲୁ ଚୁଡ଼ା ଘଷା କରିବା ପାଇଁ। ମାଙ୍କ ପାଖକୁ ନେଇକି ଯାଉଛୁ। ମାଙ୍କର ଏଇଟା ପ୍ରଥମ ଭୋଗ। ଆଉ ଯିଏ ବି ଆସନ୍ତି ଏଠିକି, ଚୁଡ଼ା ଘଷା ହିଁ ନେଇକି ଯାଆନ୍ତି। ନନା ଆମର ଏବେ ବନେଇବେ ଚୁଡ଼ା ଘଷା। ନଡ଼ିଆଟା ଛଡ଼ଉଛନ୍ତି। ଚୁଡ଼ା ଘଷାର କ'ଣ ମାହାତ୍ମ୍ୟ ଅଛି?
ଚୁଡ଼ା ଘଷା ପ୍ରଥମ ମାଛ ତାର, ଆଉ ଚୁଡ଼ା ଘଷା ମାଛ ତାର ଆଉ।
ଆଚ୍ଛା, ଚୁଡ଼ା ଘଷାଟା ମେନ୍ ଜିନିଷ ନାଇଁ କି? ମାଙ୍କର ପ୍ରିୟ ଏଇଟା ପୁରା ନା?
ପ୍ରିୟ ହେଲା ଚୁଡ଼ା ଘଷା, ମାଛ।
ଆଚ୍ଛା, ଦେଖନ୍ତୁ, ମୁଁ ଚୁଡ଼ା ନେଇକି ଆସିଥିଲି, ଚୁଡ଼ା ଗୁଣ୍ଡ ଆଉ ଚିନି, ଘିଅ, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ। ତା ସାଙ୍ଗରେ ନଡ଼ିଆଟା କୋରା ହେଉଛି। ଚୁଡ଼ା ଘଷାଟା ତିଆରି କରାହବ।
ଆଉ ଗୋଟେ ଚୁଡ଼ା ମୁଆଁ ହେଇଛି।
ଆଚ୍ଛା, ଚୁଡ଼ା ମୁଆଁ ଗୋଟେ ତା ସାଙ୍ଗରେ ହେଇଛି। ଚୁଡ଼ା ମୁଆଁଟା ବି ପଡ଼ିବ ତା ସାଙ୍ଗରେ। ଘିଅଟା ପଡ଼ିଗଲା ନାଇଁ କି?
ଆଜ୍ଞା।
ସବୁ ଜିନିଷ ଏକାଥରେ ମିଶା ହେଇଗଲା ଆଉ। ଆଚ୍ଛା, ଏଇଟା ହେଉଛି ମାଙ୍କର ଅତି ପ୍ରିୟ ଚୁଡ଼ା ଘଷା।
ଚୁଡ଼ା ଘଷା, ତାର ତ ମାଛ ପୋଡ଼ା।
ଆଚ୍ଛା, ଯେତେବେଳେ ଆପଣ ଆସୁଛନ୍ତି ଏଠି ମାଙ୍କ କତିକି, ଉଗ୍ରତାରା ମାଙ୍କ କତିକି, ଆପଣ ଚୁଡ଼ା ଘଷା ନିଶ୍ଚିନ୍ତ ପାଇକି ଯିବେ ଏଇ ଜାଗାରୁ।
ନେ।
ହେଇଗଲା ଆମର ରେଡ଼ି। ଆଚ୍ଛା, ନନା ଚୁଡ଼ା ଘଷା ରେଡ଼ି କଲେ। ଆମେ ମାଙ୍କ ପାଖରେ ଟିକେ ଭୋଗ ଲଗେଇଦେବା, ତାପରେ ଆମେ ଚୁଡ଼ା ଘଷା ଭୋଗ ଟିକେ ମାଙ୍କର ପାଇବା।
ଓಂ ବା ସର୍ବାବସ୍ଥାଗତ ପିବାଜସଏ ପୁଣ୍ଡରୀକାକ୍ଷଂ ସବାଭ୍ୟନ୍ତର ଶୁଚି ପାପୋ ପାପ କର୍ମଣଂ ପାପୋ ପାପ ସମ୍ଭବଂ ତ୍ରାହି ମାଂ କୃପାକ୍ଷଂ ଚ ସର୍ବ ପାପୋ ହରୋ ହରି, ସର୍ବ କ୍ଲେଶୋ ହରୋ ହରି, ସର୍ବ ଦୁଃଖୋ ହରୋ ହରି। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦାହରତି ନିତ୍ୟଂ ଲକ୍ଷ୍ମୀମସତି ସର୍ବଦା ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମ ସୁଖଂ। ହିନ୍ଦୁ ସଂସ୍କୃତିର ମୂଳ ପଣ୍ଡିତ ଆଦି ଶଙ୍କରାଚାର୍ଯ୍ୟ ପ୍ରଣୀତ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ସେ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ଆମ ହିନ୍ଦୁ ସାମ୍ରାଜ୍ୟକୁ ଜଗନ୍ନାଥ ଧାମକୁ ଆସିଥିଲେ, ପ୍ରଥମେ ସେ ଏଇ ଶ୍ଳୋକଟା ଉଗ୍ରତାରାଙ୍କୁ ନେଇକି ପୂଜା କରିଥିଲେ। ବିଭିନ୍ନ ଐତିହାସିକମାନେ ବିଭିନ୍ନ ସମୟରେ ବିଭିନ୍ନ କାବ୍ୟ କି ବିଭିନ୍ନ ଶ୍ଳୋକ ରଚନା କରିଛନ୍ତି ଏବଂ ସମସ୍ତ ତଥ୍ୟକୁ ଆଧାରଭୂତ କରାଗଲେ ଉଗ୍ରତାରାଙ୍କର ପ୍ରକୃତ ତଥ୍ୟ କୋଉଠୁ ଆରମ୍ଭ ହେଇଛି ଏ ବୀଜ ତତ୍ତ୍ୱ ଜଣାପଡ଼େ ନାହିଁ। ଉଗ୍ରତାରା ଶୂନ୍ୟ ସଦନରେ ଥିଲେ। ଉଗ୍ରତାରା ପାହାଡ଼ ପର୍ବତ ଘେରା ଭିତରେ, 12ଟି ପାହାଡ଼ର ଘେରା ଭିତରେ ଅବସ୍ଥିତ ଏବଂ ତାଙ୍କର ପାଦ ତଳରୁ ଗୋଟିଏ ଝରଣାଟିଏ ସମୁଦ୍ରରେ ପଡ଼ିଛି। ସମୁଦ୍ରରୁ ଚିଲିକା ଦେଇ ଗୋଟିଏ ନାଳ, ବୋଇତିଆ ନାଳ, ସେ ଉଗ୍ରତାରାଙ୍କ ପାଦଦେଶରେ ଆସି ପହଞ୍ଚିଛି। କାଳକ୍ରମେ ଅବିକା ସେ ନାଳଟି ବନ୍ଦ ହେଇଯାଇଛି। ଲୋକମାନେ ଚଳପ୍ରଚଳ ହେଇକି ତାକୁ ଗୋଟେ ମାନେ ଟୁରିଷ୍ଟ ସ୍ପଟ ଭଳିଆ ହେଇଯାଇଛି, ଯାହାଫଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ହେଇଛି। ରାସ୍ତାଘାଟ ହେଇଛି। ଆପଣ ଦୁଇଟି ହାତିଆ ପାହାଡ଼ ଏବଂ ଏପଟେ ଚମ୍ପାଗଡ଼ର ପାହାଡ଼, ଏ ଦିଟାକ ପାହାଡ଼ ମଝିରେ ସେ ଉଗ୍ରତାରା ମନ୍ଦିରକୁ ଆପଣ ନ୍ୟାସନାଲ ହାଇୱେରୁ ଆସିବେ ଏବଂ ପୁଣି ଯେତେବେଳେ ଉଗ୍ରତାରା ମନ୍ଦିରରୁ ଇଆଡ଼େ ଯିବ ରାସ୍ତାଟି, ସେ ରାସ୍ତାଟି ମଧ୍ୟ ଦୁଇଟି ପାହାଡ଼ ଭିତରେ ଯିବ। ତା ମାନେ ଉଗ୍ରତାରାଙ୍କ ଚାରିପଟେ ଏକ ପର୍ବତମାଳା, 12ଟି ପର୍ବତମାଳା ସୁଶୋଭିତ ଏବଂ ତାର ଅନ୍ତର୍ଦେଶରେ, ପାଦଦେଶରେ, ଶୂନ୍ୟ ସଦନରେ ଉଗ୍ରତାରା ଗୋଟିଏ ଗଛ ମୂଳରେ ପୂଜା ପାଇ ଆସୁଥିଲେ। ଏବଂ ଯେତେବେଳେ ଐତିହାସିକ ହିଷ୍ଟ୍ରି ଦେଖିବାକୁ ମିଳେ, ସେତେବେଳେ ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ ଏମାନଙ୍କର ଐତିହାସିକ କ୍ଷେତ୍ରରେ ରେଡ଼ିଓ ନାଟକ ଆପଣମାନେ ଶୁଣିଥିବେ, ସେମାନଙ୍କର ଗୁପ୍ତ ମନ୍ତ୍ରଣା, ଗୁପ୍ତ କ୍ଷେତ୍ର ଏହା ଥିଲା। ଏଇଟା 10 କିଲୋମିଟର ରେଡିଆନ୍ସର ଗୋଟେ ଜଙ୍ଗଲ। ଅବିକା ବି ଆଜି ପର୍ଯ୍ୟନ୍ତ ମୋ ପିଲାଦିନେ ମୁଁ ଦେଖିଛି ବାଘକୁ। ତେଣୁ ଏଠି ବାଘ ଆସନ୍ତି, ନାଚନ୍ତି। ଏବେ ବି କଣ୍ଟିନ୍ୟୁ ଷ୍ଟିଲ୍ ନାଉ ହାତୀମାନେ ଆସୁଛନ୍ତି, ଚାରିପଟେ ପେହେଙ୍ଗାଳି ବଜାଉଛନ୍ତି, ମୟୂରମାନେ ଆସୁଛନ୍ତି, ଏ ଚାରିପଟେ ବସୁଛନ୍ତି। ବିଭିନ୍ନ ପ୍ରକାର ଜନ୍ତୁ ତାଙ୍କର ସମାଗମର ଏ ଜାଗା। ମା ପାଖରେ ସମସ୍ତେ ଆଶ୍ରିତ। ଉଗ୍ରତାରା ନିଜେ ନୀଳ ସରସ୍ୱତୀ, ବ୍ରହ୍ମାଙ୍କ ନନ୍ଦିନୀ। ତେଣୁ ଉଗ୍ରତାରାଙ୍କୁ ଜ୍ଞାନୀ ଲୋକମାନେ ବିଶେଷତଃ ତନ୍ତ୍ର ସାଧନା ପାଇଁ ଉପଯୋଗ ବ୍ୟବହାର କରିଥାନ୍ତି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତିନୋଟି ଉପାୟରେ ସେ ଫୁଲ ମଥାରୁ ଖସେ। ଏ ହେଉଛି ଗୋଟିଏ ମିରାକଲ। ଏ ଯିଏ ଫୁଲ ଚଢେଇଛି ଏବଂ ମାଙ୍କଠୁ ଆଶ୍ରିତ ନେଇଛି, ସିଏ ତାକୁ ଅନୁଭବ କରିବ।